ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ସ୍ୱଧର୍ମକୁ ଫେରିଲେ ଦୁଇ ପରିବାରର 12 ଜଣ ସଦସ୍ୟ। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ସୀମାନ୍ତ ଗାଁ ହାରିବେଡ଼ା ଗାଁର ଦୁଇ ପରିବାରର 12 ଜଣ ମହିଳା ପୁରୁଷ ମୂଳ ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଟିକେ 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 ସେ ଦେଉଛି ଆଉ ଟିକେ।
ଟିକେ ଟିକେ ଶୁଣିବା।
ମିଳିଥିବା ସୂଚନା ଅନୁସାରେ ହାରିବେଡ଼ା ଗାଁର 60 ବର୍ଷୀୟ ଜେମା ଗଗରାଇ, 19 ବର୍ଷୀୟ ବାଗୁନ ଗାଗରାଇ ଏବଂ 18 ବର୍ଷୀୟ ରାନ୍ଧାଇ ଗାଗରାଇ ଅନ୍ୟର ପ୍ରରୋଚନାରେ ମିଥ୍ୟା ପ୍ରଲୋଭନର ବଶବର୍ତ୍ତୀ ହୋଇ ନିଜ ମୂଳ ହିନ୍ଦୁ ଧର୍ମ ତ୍ୟାଗ କରି ପ୍ରାୟ 6 ମାସ ପୂର୍ବେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ହେଲେ ତାଙ୍କ ପରିବାରରେ ଦୁର୍ଗା ଗାଗରାଇ, ଗୁରୁବାରୀ ଗାଗରାଇ, ମାଛୁଆ ଗାଗରାଇ, ବୁଦୁନି ଗାଗରାଇ, ସୀତାରାମ ଗାଗରାଇ, ଲିଲି ଗାଗରାଇ, ଯମୁନା ଗାଗରାଇ ଏବଂ ଲେବା ଗାଗରାଇ ମୂଳ ହିନ୍ଦୁ ଧର୍ମ ତ୍ୟାଗ କରିନଥିଲେ। ଖ୍ରୀଷ୍ଟ ଧର୍ମ ଗ୍ରହଣ କଲା ପରେ ସେମାନେ ନାନା ସମସ୍ୟାର ସମ୍ମୁଖୀନ ହେବା ସହ ତାଙ୍କୁ ଠକାଇ ଧର୍ମ ପ୍ରଦର୍ଶନ କରାଯାଇଥିଲା। ଏନେଇ ଜାଣିବା ପରେ ନିଜର ସେ ଭୁଲ ବୁଝିପାରିଥିଲେ। ତାଙ୍କ ନିଜ ଧର୍ମ ମୂଳ ଧର୍ମ ଅର୍ଥାତ୍ ହିନ୍ଦୁ ଧର୍ମକୁ ସେ ଠିକ୍ ବୋଲି ଅନୁଭବ କରିବା ପରେ ମୂଳ ଧର୍ମକୁ ଫେରିବା ପାଇଁ ଇଚ୍ଛା କରି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନଙ୍କୁ ଏ ବିଷୟରେ ଯୋଗାଯୋଗ କରିଥିଲେ। ପରିବାରର ଉକ୍ତ 3 ଜଣ ସଦସ୍ୟ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲା ପରେ ମୂଳ ହିନ୍ଦୁ ଧର୍ମ ପାଳନ କରୁଥିବା ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ନାନା ଅସୁବିଧାରେ ପକାଉଥିଲା। ଶେଷରେ ସେମାନେ ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ କାର୍ଯ୍ୟକର୍ତ୍ତା ରାମଜାନ ମହାନ୍ତ, କାର୍ତ୍ତିକେଶ୍ୱର ମହାନ୍ତଙ୍କୁ ଏ ସମ୍ପର୍କରେ ଜଣାଇବା ସହ ମୂଳ ଧର୍ମକୁ ଫେରିବା ପାଇଁ ସହାୟତା କରିବାକୁ ଅନୁରୋଧ କରିଥିଲେ ଏବଂ ତାଙ୍କ ସହଯୋଗରେ ସ୍ୱଧର୍ମକୁ ପ୍ରତ୍ୟାବର୍ତ୍ତନ କରିବାରେ ସଫଳ ହେଲେ। ଏହି ଅବସରରେ ହୋମଯଜ୍ଞ, ପୂଜା କର୍ମ ବିଧିବିଧାନ ସହ ଜେମା ଗାଗରାଇ, ବାଗୁନ ଗାଗରାଇ ଓ ରାନ୍ଧାଇ ଗାଗରାଇ ସମେତ ସମସ୍ତ ପରିବାର ବର୍ଗ ସ୍ୱଧର୍ମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।